ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ହିନ୍ଦୁ ସୁନିତା ବ୍ଲଗକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଯେହେତୁ ସଣ୍ଡେ, 8ଟା ବାଜିଲାଣି, ମୁଁ ଟିକେ ଶୋଇପଡ଼ିଥିଲି। ଏବେ ବର୍ତ୍ତମାନ ପାଇଁ ଉଠିଲି। ଚାଲନ୍ତୁ ଯିବା, ସୋନି କ'ଣ କରୁଛନ୍ତି ଦେଖିବା। ହେଉଛି କ'ଣ?
ମସଲା କାଟୁଛି।
ମସଲା କ'ଣ ପାଇଁ?
ଚିକେନ ପାଇଁ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଉଠିଲି 8ଟାରେ। ଚିକେନ ଆସିନି, କିନ୍ତୁ ମସଲା ରେଡି ହେଇସାରିଲାଣି। ରସୁଣ, ପିଆଜ, ଅଦା, ଟମାଟ। ରସୁଣ ଚୋପା ଛଡ଼ା ସରିଛି, ଅଦା କଟା ହେଉଛି, ପିଆଜ କଟା ହେବ। ଚିକେନ ଆସିନି, ମସଲା ରେଡି ହେଇସାରିଲାଣି।
ଆଉ
ଚିକେନଟା ଆସିନେ ମସଲା କରିଥିଲେ ହେଇନଥାନ୍ତା?
ମସଲା ହେଲେ ମାନେ ଚିକେନଟା ଫାଇନାଲି
ହଁ, ଚିକେନଟା ଉଡ଼ିକି ପଳେଇ ଆସିବ ଆଉ।
କୁକୁଡ଼ାଟା ଉଡ଼ିକି ଆସିବନି?
କୁକୁଡ଼ାଟା ଉଡ଼ିକି ପଳେଇ ଆସିବ।
ଆଉ
ହଉ, ତାହେଲେ ମୁଁ ଯିବିନି, କେମିତି ଉଡ଼ିକି ଆସିବ ଆଉ। ହଉ ସାଙ୍ଗମାନେ, ମୁଁ ଯାଉଛି ଚିକେନ ନେଇକି ଆସିବି, ନହେଲେ ଚାକିରି ରହିବନି। ଫାଇନାଲ ଚିକେନ ନେଇକି ଆସି ପହଞ୍ଚି ସାରିଲିଣି ଘରେ। ତମ ଚିକେନ ନିଅ। ବାସ୍, ଚିକେନ ଏଇସାରେ ସୁନିକି ଦିଆ ହେଇଗଲା। ଏବେ ଚିକେନ କରିବେ, କ'ଣ କେମିତି କରିବେ ଦେଖିବା। ଆଉ ଚିକେନ ଧୁଆ ଚାଲିଛି। ଚିକେନ ଧୁଆ ସରିଯାଇଛି। ଏବେ କ'ଣ ଚିକେନରେ ହଳଦୀ ପଇଲା, ଆଉ କ'ଣ ପଡ଼ିବ?
ଲୁଣ।
ଲୁଣ, ତାପରେ?
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପଡ଼ିକି କ'ଣ ହବ?
ଲଙ୍କାଗୁଣ୍ଡ ପଡ଼ିଲେ ଟିକେ ମାଂସ ଦେହରେ ପଶିବ ସେଇଟା।
ତାପରେ ତେଲ, ରିଫାଇନ୍।
ଫ୍ରିଡମ୍।
ତେଲ ପଡ଼ିକି
ଗୋଳା ହବ।
କ'ଣ ହବ?
ଆଳୁ ଭଜା।
କଡ଼ାରେ କ'ଣ ଆଗେ ତେଲ, ହଳଦୀ, ଆଉ କ'ଣ ପଇଲା?
ତେଲ, ହଳଦୀ, ଲୁଣ।
ଲୁଣ। ଚିକେନ ବସି
ଏବେ ତାତି ସାରିଛି। ଏବେ ଟିକେ କଲର୍ କରିବା ପାଇଁ ଚିନି ପଇଲା ବୋଧେ। କଲର୍ କରିବା ପାଇଁ ଚିନି ପଇଲା।
ତାର ଗୋଟା ମସଲା, ତେଜପତ୍ର, ତାପରେ କ'ଣ ପିଆଜ। ପିଆଜ ପକେଇ ସାରିକି ଲୁଣ ପକା ହବ ନା କଣ? ଲୁଣ ପକେଇଲେ କଣ ହବ? ପିଆଜ ଜଲ୍ଦି ସିଝିବ। ପିଆଜ ହେଇ ଆସିଲାଣି। ତାପରେ କଣ ମସଲା ପଡ଼ିବ? ରସୁଣ ଅଦା ଯୋଉ ପେଷ୍ଟ ହେଇଛି ପଡ଼ିବ।
ରସୁଣ ଅଦା ଯେଉଁ ପେଷ୍ଟ ହେଇଥିଲା ପଇଲା।
ପାଣି ଟିକେ ଦିଆହେଲା।
ଏଠି ହଳଦୀ, ଲଙ୍କାଗୁଣ୍ଡ, ଇଏ କ'ଣ କଲର୍ ଲଙ୍କାଗୁଣ୍ଡ? ସ୍ୱାଦ ଅନୁସାରେ ଲୁଣ। ଚିକେନ ମସଲା ପଇଲା ବୋଧେ।
ମସଲା ହେଇ ଆସିଲାଣି ବୋଧେ। ତାପରେ କଣ ପଡ଼ିବ? ଚିକେନ।
ମସଲା ହେଇସାରିଲାଣି, ରସୁଣ କାଠି ଭାସୁଛି ଗୋଟେ ଦେଖ।
କାଇଁ?
ହେଇ ହେଇ ହେଇ, ରସୁଣ କାଠି।
ପଡ଼ିଯାଇଛି।
କାଠି ମାଠି ମସଲାରେ ପଡ଼ିଗଲାଣି ଆଉ।
ମସଲା ହେଇସାରିଛି, ଏବେ ଚିକେନ ପଇଲା। ଚିକେନ ଝୋଳ ଝୋଳ ହବ ନା? ଆଉ ମସଲା ଦେଇକି ଚିକେନଟା ପଇଲା, କଞ୍ଚା ଖାଇଦେଲେ ହବନି? ହୁଁ, ପୁରା ଚିକେନ ବାସ୍ନା ହଉଛି। ଆଉ ରହିବନି, ହେଇଗଲାଣି, ଜଲ୍ଦି ଜଲ୍ଦି ଟିକେ ଖାଇଦବା।
ଚିକେନଟା କଷା ସରିଗଲା।
ଚିକେନଟା କଷା ସରିଯାଇଛି। କଲର୍ ତ ଭଲ ଅଛି, ସୋନି କଲର୍ ବି ଭଲ ଆଣିଛନ୍ତି। ଖାଇଲେ ଜଣାପଡ଼ିବ କଲର୍ ସହିତ ପାଟିକି ଟେଷ୍ଟ କ'ଣ ଅଛି। ଏବେ ଚିକେନ କଷା ସହିତ ଆଳୁ ଟିକେ ଆଳୁ ପଇଲା, ଯେଉଁ ଭଜା ହେଇକି ଥିଲା ଆଳୁ। ତାପରେ କ'ଣ ହବ? ପାଣି ଦିଆହବ।
ଟିକେ କଷି ପରେ ପାଣି ଦେଇଦେଲେ ଫୁଟିବ ଆଉ।
ଫୁଟି ସାରିଲା ପରେ ଚିକେନ ହେଇଯିବ।
ରେଡି ହେଇଯିବ, ତମକୁ ଦେବି।
ଟିକେ ଟିକେ ଜଲ୍ଦି ଜଲ୍ଦି କର, ମୁଁ ଆଉ ରହିପାରୁନି। ଚିକେନଟା ଟିକେ ଚାଖିଆ ନା ଆଉ।
ତମକୁ ଦେବି ନାହିଁ।
ଚିକେନ କଷା ସାରିକି ପାଣି ଦିଆହେଲା। ଓହୋ, ମୋ ଲାଳ ଗଡ଼ିଲାଣି ରେ।
ଯାଅନି ତମେ ଏଇଠୁ, ଯାଅ ଯାଅ ଯାଅ।
ଚିକେନ ଫାଇନାଲି ହେଇସାରିଛି। ବର୍ତ୍ତମାନ ମୁଁ ଟେଷ୍ଟ କରିବି ସୋନି କେମିତି କ'ଣ ଚିକେନ କରିଛନ୍ତି। ଟେଷ୍ଟ କଲା ପରେ ଜଣାପଡ଼ିବ ଚିକେନ କ'ଣ ହେଇଛି କ'ଣ ନାହିଁ। ଆପଣମାନଙ୍କୁ ଜଣାଉଛି କ'ଣ ହେଇଛି ଟେଷ୍ଟ।
ଆহ, ଚିକେନଟା ପୁରା ବଢ଼ିଆ ହେଇଛି, ରେକର୍ଡ ଭାଙ୍ଗି ଚୁରମାର କରିଦେଇଛ।
ସତରେ ନା କଣ?
ପୁରା ସତେ, ମୁଁ କାଇଁ ମିଛ କହିଛି ତମକୁ?
ନା।
ଗରମ ହେଇଛି ସାଙ୍ଗମାନେ, ଖାଇ ହଉନି। ଟିକେ ଗରମ କମିଲା ପରେ।
ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଥାଏ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇନ୍ଦ୍ରଜିତ ସୁନିତା ବ୍ଲଗ୍କୁ ଆପଣମାନେ ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି ଆମକୁ ଜଣାନ୍ତୁ କେମିତି ହେଇଛି।